ମୁଇଁ ଶୁଲିଆ ବୁଢ଼ାକେ ମୁଇଁ ପରମ୍ପରା ଆସିକରି ମୁଇଁ ମୋର୍ ମାନେ ମରବାର୍କେ ହେଲିନ ଆଜ୍ଞା। ଆଉ ବାକି ମୋର୍ ପୁଅ ଦୁଇଟା ଖରାପ ହେଇଗଲେ ଯେ ପୁଅ ଲାଗି ବୋଲିକରି ମୁଇଁ ପାଲ୍ ପଡ଼ିଥିଲି। ପାଲ୍ ପଡ଼ିକରି ମୁଇଁ ପୁଅ ପାଇଛେଁ ଶୁଲିଆ ବୁଢ଼ାନୁ। ପୁଅ ଦୁଇ ପୁଅ ଇହାଦେ ଦୁଇଟାର ବାପ୍ ହେଲାନ, ଝିଅ ଗୁଟେ ପୁଅ ଗୁଟେ ହେଲାନ। ସେଥିର୍ଲାଗି ନିକାଁ ମୁଇଁ ଯେତେବେଲେ ଯେନ୍ଟା ମୁଇଁ ଭାବ୍ଲେ ଯେନ୍ଟା ଦେଇପାରେଁ, କୁକୁରା ଦିଏଁ, କୁସୁରା ଦିଏଁ, ଯାହା ବି ଗଲା ଦିଏଁ, ନଡ଼ିଆ ଗୁଟେ ଗଲା ଦେଇକରି ମୁଇଁ ତାହାକୁ ବିଶ୍ୱାସ କରିକରି ପ୍ରଭୁକେ ସେ ଶୁଲିଆ ବୁଢ଼ାକେ ମୁଇଁ ଇଟା କରି ଆସୁଛେଁ।
ଆଜି କମ୍ପିବ ଶୁଳିଆ ପୀଠ। ଡୁଙ୍ଗରିପାଲିର ଯେଉଁ ରାମପୁରରେ ରହିଛି ଶୁଳିଆ ପୀଠ, ଦୀର୍ଘ ବର୍ଷ ହେଲା ଏଠି ଯାତ୍ରା ଚାଲି ଆସୁଛି ଏବଂ ଶୁଲିଆ ବୁଢ଼ା ଯେଉଁ ଯାତ୍ରା ହୁଏ, ହଜାର ହଜାର ଦର୍ଶକ ଆସିକି ତାଙ୍କର ଯେଉଁ ମାନସିକ ରହିଛି ସେଇଟା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆମ ପାଖରେ ଅଛନ୍ତି ଦେହେରୀମାନେ ଅଛନ୍ତି, ଯିଏ ପୂଜା ପାଠ କରନ୍ତି, ତାଙ୍କୁ ପଚାରି ବୁଝିବା ସିଧାସଳଖ। କ'ଣ କହିବେ ଆଜ୍ଞା, କିଭଳି ରହିଛି ଏଠି ପରମ୍ପରା, କାହାକୁ ପୂଜା କରନ୍ତି?
ଏଠି ତ ଆଜ୍ଞା ଏଇଟା ମୋର ବାପା ମାନେ କେତେ ଦିନ କରୁଥିଲେ, ମୁଇଁ ବି ନି ଜାନି ସେ କଥାଟା। ମୋର ବାପା ଚାଲିଗଲା ଅନ୍ତେ ଏଇଟା ମୁଇଁ ଚାଲିଛେ କରୁଛେ, ଆଉ ଦିନୁ ଦିନକେ ବଢ଼ି ଚାଲୁଛେ, ଲୋକ ଜମା ହଉଛନ୍। ଆରୁ ଟିକେ ଗୁଡ଼ି ଠାନ୍ ଆମର ଅସୁବିଧା ଟିକେ ହଉଛି, ସେଟା କରି ହେଲେ ଭଲ୍ ହେତା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଅନେକ ବର୍ଷ ହେଲା, ଦୀର୍ଘ ବର୍ଷ ଚାଲି ରହୁଛି ଏଇ ଶୁଲିଆ ଯାତ୍ରା। ଆମେ ଆଉ ଜଣକୁ ପଚାରିବା, କ'ଣ କହିବେ ଆଜ୍ଞା, ଯେଉଁ ଯାତ୍ରାଟା ହୁଏ କ'ଣ ରହିଛି ରୀତିନୀତି, କେମିତି ରହିଥାଏ, ଏଇଟା କେତେ ବର୍ଷ ହେଲା ଚାଲିଛି?
ଯେତେବେଲେ ଆମର ବାପା ମା' ଥିଲେ ସେ ସମୟରେ କାଣା କରୁଥିଲେ, ଇନ ଗୋଟେ ଖୁଟା ଗାଡ଼ି କରି ପଟେ ଦେଇକରି ବଲି ଦେଇକରି ଖାଇକରି ଯାଉଥିଲେ। ସେତେବେଲେ ଶୁଲିଆ ବୁଢ଼ା ଯେତେବେଲେ ଆପଣମାନଙ୍କର ଲାଗି ଦୟା କଲେ ବେଲେ ବହୁତ ଲୋକ ଜମି ବସିଲେ ବେଲେ ଇହାକିନି ଦୀର୍ଘ ବର୍ଷକେ ଆମକୁ ଏଇଟା ଯାତ୍ରା ଚାଲିଛି ଆଜ୍ଞା। ଆର ହେତ୍କି ସରକାରକୁ ଆମେ ଜଣାଉଛୁ ଯେ ଆମର ଏ ମନ୍ଦିରଟା ଟିକେ ହେବା ବୋଲିକରି।
ଆଚ୍ଛା, ଆଉ ଗୋଟେ କଥା ଯିଏ କହୁଥିଲେ ଯେ ଆପଣ ଏଠି ମନ୍ଦିର ନାହିଁ, ମନ୍ଦିର ପାଇଁ କାହାକୁ କିଛି କହିଥିଲେ କି, କେମିତି ରହିଛି? ଏବେ ବର୍ତ୍ତମାନ ସୁଦ୍ଧା ମନ୍ଦିର ଯେହେତୁ ହେଇନି, ଦୀର୍ଘ ଶହ ଶହ ବର୍ଷ ହେଲାଣି ଶୁଲିଆ ଯାତ୍ରା ହେଉଛି, କ'ଣ କହିବେ?
ସରକାରୀ ଅନୁଦାନ ଆମେ ଚେଷ୍ଟା କଲୁ, ଯେତେବେଲେ ପାଣ୍ଡିଆନ ଆଇଲେ ସେ ତେହରୁ ଏଇଟା ସହାୟତା ରାଶି ଦେଇଛନ୍ 3 ଲାଖ ଟଙ୍କା। ଆଉ ଆମେ ଏଇଟା ମନ୍ଦିର ଚେଷ୍ଟା କରିଛୁଁ ଯେ ବନାମୁ ବୋଲିକିରି।
ଯାହା ଶୁଣୁଥିଲେ ଯେ ସରକାରୀ ଅର୍ଥ ମଧ୍ୟ ଆସିଛି, ଆଉ କିଛି ବର୍ଷ ପରେ ଏଇଠି ମନ୍ଦିର ମଧ୍ୟ ତିଆରି ହେବ ଏବଂ ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ପଚାରି ବୁଝିବା।
ଏଇଟା ଆମର ପୁରୁଷା 4-5 ପିଢ଼ ଗଲାନ। ସେଦିନ ଆମର ବୁଆ ଅଜା ମାନେ କରିତେଲୁଥିଲେ, ଆମେ କରିଦେଇ ଚାଲିଥିଲୁ ଶୁଲିଆ ପୀଠ।
କାହାକି ପୂଜା କରୁଛନ୍ତି?
ଶୁଲିଆ ବୁଢ଼ାକେ। ଶୁଲିଆ ବୁଢ଼ାକେ ପୂଜା କରି କରି ତାପରେ ଲୋକର ବି ବହୁତ ଅନ୍ଧବିଶ୍ୱାସ ଥିଲା, ବିଶ୍ୱାସ ବି ହେଲା, ସେତ୍କି ଦିନ ଆମେ କରି ଚାଲିଛୁ। କୁଦା ବଲି ହଉଛେ, ପୁଡ଼ ବଲି ହଉଛେ, ତେଣୁ କୁକୁଡ଼ା ବଲି ହଉଛେ, ହଂସ ବଲି ହଉଛେ, ଏଇଟା ଦେଇଥିଲେ ଆମେ ଚାଲିଛୁ। ଆର୍ ଲୋକମାନେ ଆଣୁଛୁ। ମାନସିକ ଗଲା ଯେ ତାଙ୍କର ପୂରଣ ହେସି।
ଯେନ୍ଟା ମାଗିଛି ପୂରଣ ହେସି।
ହଁ। ହଁ ଆଜ୍ଞା।
ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ। ଆଉ ଜଣେ ଅଛନ୍ତି, ଭକ୍ତ ଆସିଛନ୍ତି, କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ କାହା ପାଖକୁ ଆସିଛନ୍ତି?
ମୁଇଁ ଶୁଲିଆ ବୁଢ଼ାକେ ମୁଇଁ ପରମ୍ପରା ଆସିକରି ମୁଇଁ ମୋର୍ ମାନେ ମରବାର୍କେ ହେଲିନ ଆଜ୍ଞା। ଆଉ ବାକି ମୋର୍ ପୁଅ ଦୁଇଟା ଖରାପ ହେଇଗଲେ ଯେ ପୁଅ ଲାଗି ବୋଲିକରି ମୁଇଁ ପାଲ୍ ପଡ଼ିଥିଲି। ପାଲ୍ ପଡ଼ିକରି ମୁଇଁ ପୁଅ ପାଇଛେଁ ଶୁଲିଆ ବୁଢ଼ାନୁ। ପୁଅ ଦୁଇ ପୁଅ ଇହାଦେ ଦୁଇଟାର ବାପ୍ ହେଲାନ, ଝିଅ ଗୁଟେ ପୁଅ ଗୁଟେ ହେଲାନ। ସେଥିର୍ଲାଗି ନିକାଁ ମୁଇଁ ଯେତେବେଲେ ଯେନ୍ଟା ମୁଇଁ ଭାବ୍ଲେ ଯେନ୍ଟା ଦେଇପାରେଁ, କୁକୁରା ଦିଏଁ, କୁସୁରା ଦିଏଁ, ଯାହା ବି ଗଲା ଦିଏଁ, ନଡ଼ିଆ ଗୁଟେ ଗଲା ଦେଇକରି ମୁଇଁ ତାହାକୁ ବିଶ୍ୱାସ କରିକରି ପ୍ରଭୁକେ ସେ ଶୁଲିଆ ବୁଢ଼ାକେ ମୁଇଁ ଇଟା କରି ଆସୁଛେଁ। ଏତ୍କି ମୁଇଁ କହିକରି ମୁଇଁ
ଯାହା ନିଶ୍ଚୟ ଯାହା ଶୁଣୁଥିଲେ, ଯିଏ ବି ଯାହା ଏଇ ଶୁଲିଆ ବୁଢ଼ା ପାଖରେ ମାନସିକ କରିଥାଏ ସେଇଟା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏବଂ ଏବେ ସିଧାସଳଖ କଥା ହେଉଥିଲେ ଜଣେ ଭକ୍ତଙ୍କ ସହିତ, ତାଙ୍କର ନିସନ୍ତାନ ଥିଲେ, ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଛି ଏବଂ ଦୀର୍ଘ ବର୍ଷ ହେଲାଣି ଏଠିକି ଆସୁଛନ୍ତି, ଏଇ ଯାତ୍ରାରେ ଭାଗ ନେଉଛନ୍ତି ଏବଂ ଶୁଲିଆ ବୁଢ଼ା ତ ଆଶୀର୍ବାଦ ନେଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇବା ଯେ ଏ ଯେଉଁ ପୀଠ ରହିଛି, ଶୁଲିଆ ପୀଠ ରହିଛି ଡୁଙ୍ଗରି ପାଖରେ, କେମିତି ରହିଛି, କ'ଣ କ'ଣ ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଉ କିଛି ସମୟ ପରେ ଏଠିକି ଆସିବେ, ବଏଲ ଆସିବ ଏବଂ ପୂଜାର୍ଚ୍ଚନା ହେବ ଏବଂ ବଲି ପରମ୍ପରା ଯେଉଁ ରହିଛି ସେଇଟା ମଧ୍ୟ କାର୍ଯ୍ୟକ୍ରମ ହେବ। ନିଶ୍ଚିତ ଭାବେ ଦେଖିପାରୁଥିବେ ପୂଜା ପାଠ କିଭଳି ଭାବେ ରହିଛି। ଏଇ ଯେଉଁ ଗଛ ରହିଛି, ଗଛ ପାଖରେ ଦୀର୍ଘ ବର୍ଷ ହେଲା ଚାଲିଛି ଏବଂ ସମସ୍ତଙ୍କ ପାଖରେ ବିଶ୍ୱାସ ରହିଛି ଯେ ଏଇ ଶୁଲିଆ ପୀଠରେ ଯିଏ ବି ଯାହା ମାନସିକ କରେ ସେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆମେ ସିଧାସଳଖ ଦେଖିପାରିବା ଯେ ରହିଛି, ପଶୁ ବଳିର ପରମ୍ପରା ଯେଉଁ ରହିଛି, ସେଇଟା ମଧ୍ୟ ଏଇଠି ଚାଲିଥାଏ। ଆପଣ ସିଧାସଳଖ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଏଇଠି ଯେଉଁ ରହିଛନ୍ତି ଏ ଚିତ୍ର ଆପଣଙ୍କୁ ସିଧାସଳଖ ଆମେ କରିପାରିବା ଏବଂ କହିପାରିବା ଯେ ତାଙ୍କର ଯେଉଁ ବିଶ୍ୱାସ ରହିଛି, ବିଶ୍ୱାସ ନିଶ୍ଚିତ ଭାବରେ ପୂରଣ ହୁଏ। ସେ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ଏବଂ ଦେଖିପାରୁଥିବେ ଯେ କିଛି ସମୟ ପରେ ହଜାର ହଜାର ଭକ୍ତ ଆସି ଏଇଠି ଯେ ତାଙ୍କର ଯେଉଁ ପୀଠ ନାହିଁ, ପୀଠ ଯେଉଁ ମନ୍ଦିରଟେ ନାହିଁ, ସେଥିପାଇଁ ସେ ଯାହା କହୁଥିଲେ ଦେହେରି କହୁଥିଲେ ଯେ ମନ୍ଦିର ପାଇଁ ରାଜ୍ୟ ସରକାର ତରଫରୁ 3ରୁ 4 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ଦିଆଯାଇଛି ଏବଂ ଆଗାମୀ ଦିନରେ ତାହା ମଧ୍ୟ ପୂରଣ ହେବ ଏବଂ ମନ୍ଦିରରେ ପୂଜା ପାଇବେ ବୋଲି ବିଶ୍ୱାସ ରହିଛି। ଡୁଙ୍ଗରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।